ମାନସ, କାହିଁ ଗଲୁ ତୁ? ତୁ ଯିବୁ ଏକାଥରେ ତାକୁ ପେଲିକି ତୁ ଧରିବୁ ଛୁଆକୁ। ତୋର ଯିବାର ନାହିଁ। ହଁ, ବହୁତ କଥା ଅଛି, ତୁ ଭୁଲିଗଲେ ସବୁ ଭୁଲିଗଲେ। ସେତିକି ରହିଲା ସବୁ। ହେଲା, ଆଉ ହବ କି? ଆଁ, ଫେରି ଏ ଦି ଜଣ ଘର। ମାମା ମୁଣ୍ଡ ବୁଲେଇଲା, ବୁଲେଇଲା, ବୁଲେଇଲା। ଓକେ।
ସରିଗଲା।
ସରିଗଲା ଖେଳ।
କିଛି ଠିକ ହେଇଯିବ। ଓଡ଼ିଆରେ ଗୋଟେ କଥା ଅଛି, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ସଂସାର ଭିତରେ ଏମିତି ଭୁଲ ବୁଝାମଣା ହୁଏ, କିନ୍ତୁ ସମୟ ଆସିଲେ ସବୁ କିଛି ପୁଣି ଠିକ ହେଇଯାଏ।
କିନ୍ତୁ ମତେ ଲାଗୁଛି ଏଠି ଆଉ କିଛି ବି ଠିକ ହବନି ମାମା। ସାହିଲ ଭାଇ ଆଉ ଅମୃତା ଏଠି ମତେ ନେଇ ଯୋଉ
ସାହିଲ ଭାଇ ଅମିତା ଯଦି ଭାବୁଛନ୍ତି ମୁଁ ଏଠି
ଏ ଘର ଛାଡି ଚାଲିଯିବାଟା ହିଁ ଠିକ ହବ।
ଇଏ ସବୁ ତୁ କଣ କହୁଛୁ? ଆଁ, ଶୁଣ, ତୁ ଏ ଘରକୁ ଫେରିଛୁ ପୁଣି ଥରେ ବିଷ୍ଣୁର ମନ କିଣିବା ପାଇଁ।
ତୋ ପ୍ରତି ତା ମନରେ ଯୋଉ ରାଗ ଆଉ ବିରକ୍ତି ଭାବ ଅଛି, ତାକୁ ଦୂରେଇ ଦେବା ପାଇଁ।
ତୋ ପ୍ରତି ତା ମନରେ ଯୋଉ ରାଗ ଆଉ ଘୃଣା ଭାବ ଅଛି, ତାକୁ ଦୂରେଇ ଦବା ପାଇଁ।
ଆଜି ବି ବିଷ୍ଣୁ ଯେମିତି ତମେ କହିଲ, ତାପରେ ଏଇଟା
ପରେ ଯେତେବେଳେ ଏ ଘରେ ହସ ଖୁସି ଫେରି ଆସୁଛି, ତୁ ଏ ଘର ଛାଡ଼ି ଚାଲିଯିବା ପାଇଁ ଚାହୁଁଛୁ? ଏମିତି ଭୁଲ କେବେ ବି କରିବୁନି ତୁ।
ତାପରେ କହିଲେ ଖୁସିରେ ରୁହନ୍ତୁ, ଆମ ଘରର ଖୁସିକୁ ଆଉ କେବେ କାହାରି ନଜର ନ ଲାଗୁ ସେଠି। କିନ୍ତୁ ମାମା, ସାହିଲ ଭାଇ ଆଜି ମୋତେ ଯାହା ସବୁ କହିଲେ, ଆମେ ସେଠି କଥା କହିଛୁ ଛାନା ପ୍ରିୟା, ସାହିଲ ସେମିତି ବେଳେବେଳେ କିଛି କହନି।
Ready?
କଣ୍ଟିନ୍ୟୁ।
କିଏ କହୁଛି ବାବୁ?
ହଁ, ତ ଆଗେ ତୋରି।
ଆପଣଙ୍କର ଆମ ଘରର ଖୁସିକୁ ଆଉ କେବେ କାହାରି ନଜର ନ ଲାଗୁ।
ନଜର ନ ଲାଗୁ।
ରୋଲିଂ।
ଆକ୍ସନ।
ଆମ ଘରର ଖୁସିକୁ ଯେମିତି ଆଉ କାହାରି ବି ନଜର ନ ଲାଗୁ।
କିନ୍ତୁ ମାମା, ଆଜି ସାହିଲ ଭାଇ ମତେ ଯାହା ସବୁ କହିଲେ।
ଓହୋ, ଛାଡ଼ ତା କଥା, ସିଏ ସେମିତି।
ବେଳେବେଳେ କିଛି ନ ଭାବି ଏମିତି ଅନେକ କିଛି କହିଦିଅନ୍ତି।
ଆରେ, ସିଏ ବେଳେବେଳେ କିଛି ନ ଭାବିକି ଏମିତି ଅନେକ କଥା କହିଦିଏ।
ମତେ ବି କହିଛନ୍ତି।
ଆରେ, ମତେ ତ ଅନେକ ଥର କେତେ କଥା କହିଛନ୍ତି।
ଠିକ ଅଛି। ଗଲା ଯେତେବେଳେ ମନ ଭଲ ନଥାଏ କି ମଣିଷ ରାଗିଥାଏ, ସେତେବେଳେ ଏମିତି କିଛି କହିବ ଯେ ଯାହା କହିବା ଉଚିତ ନୁହେଁ। ସେଥିପାଇଁ ଯାହା ବି ହେଲେ
ମନେ ରଖ, ଏ ଘର ଛାଡ଼ି ଯିବା କଥା ତୁ ଯେମିତି ଭୁଲରେ ଆଉ କେବେ ନ କହୁ, ବୁଝିଲୁ? ହୁଁ।
ମୁଁ ଯାହା କହିଲି ମନେ ରଖି ଆସୁଛି।
ମୁଁ ଯାହା କହିଲି ବି ଏ ଘର ଛାଡ଼ି ଯିବା କଥା ଭୁଲରେ ବି ଚିନ୍ତା କରିବୁ। ହୁଁ।
ମୁଁ ଯାହା କହିଲି ମନେ ରଖିବ, ଆସୁଛି।
ମୁଁ ଯାହା କହିଲି ମନେ ରଖିବୁ, ମୁଁ ଆସୁଛି।
ପଳାନ୍ତୁ, ଫ୍ରଣ୍ଟାଲ ହେଇଯା। ତ ସେଠି ଫ୍ଲାସ୍ ଯିବ, ଫ୍ଲାସ୍ ଯାଉଛି। ତା ପୂର୍ବରୁ ସାହିଲ ଯେଉଁ ତୋତେ ଗାଳି ଦେଉଥିଲେ, ସେଠି ବିଷ୍ଣୁ ତ ସପୋର୍ଟ ନେଇକି ଯେଉଁ ବାହାରିଲେ, ସାହିଲକୁ ଗାଳି ଦେଲେ, ପ୍ରିୟା ବାବଦରେ ଏମିତି କେମିତି କହିବାକୁ ତମେ ସାହସ କଲ, ଇଏ କଲ, ସେ କଲ, ସବୁ ଫ୍ଲାସ୍ ପଡ଼ିଲା। ଫ୍ଲାସ୍ରୁ ହଟିକି ଟିକେ ହାଲକା ସା ସ୍ମାଇଲ୍।
ସାମ୍ନାକୁ ଆସ। ଲାଗେ ଯେମିତି ତମେ ମତେ କିଛି କହିବାକୁ ଚାହୁଁଛ। ଥରୁଟିଏ ପାଇଁ ତମେ ଯଦି ତମ ଭୁଲଟା ମାନି ନେଇଥାନ୍ତ, ତାହେଲେ ସବୁ କିଛି ଠିକ ହେଇଯାଇଥାନ୍ତା ପ୍ରିୟା।
ପ୍ରିୟା କହିବୁ ଡାଇଲଗ।
ଗାଡ଼ି ଆଉଛି।
ନେ।
ଫ୍ୟାନ୍ ପକେଇକି।
ନେ।
ଭୁଲ କାହାର ନଥିଲା ବିଷ୍ଣୁ। ଥରେ
ଏଇଟା ବି ଯିବ।
ଭୁଲ କାହାର ନଥିଲା ବିଷ୍ଣୁ। ତମେ ଯଦି ଥରୁଟିଏ ପାଇଁ ମୋ ହାତ ଧରି ଦେଇଥାନ୍ତ, ତାହେଲେ ସବୁ କିଛି ଠିକ ହେଇଯାଇଥାନ୍ତା।
ଫୁଲ ରାଉଣ୍ଡ ମାର। ଚାଲ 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 ଚାଲ। ଚାଲ ଚାଲ, ଲାଷ୍ଟ ବିଷ୍ଣୁ ପଛରେ ରଖିବୁ। ଫୁଲ ରାଉଣ୍ଡ ମାରିବ ବାସ୍।
ଏସ୍।
ରୋଲିଂ।
କହିବ।
ଚାଲ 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 ଚାଲ, ମାନସା ମାନସା। ଷ୍ଟେ।
ଟିକେ ଦେ ରହିଲେ, ଚାଲ ଚାଲ, ରାଉଣ୍ଡ ଚାଲ।
ର ର, ରାଉଣ୍ଡ ଦେଇନା, ରାଉଣ୍ଡ ଦେଇନା।
ବାସ୍ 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 ବାସ୍, ଏଇଠି ରହ, ଏଇଠି ବ୍ୟାକ୍ ଚାଲ, ବ୍ୟାକ୍ ଚାଲ ସେଠି।
ଗଲା ଭିତରେ ଗୋଟେ ଗଲା। ଦିଅ, ରାଉଣ୍ଡ ବୁଲା।
ଚାଲ ଚାଲ ଚାଲ।
ରାଉଣ୍ଡ ବୁଲା।
ରାଉଣ୍ଡ ବୁଲା।
କାଟିବ, ରାଉଣ୍ଡ ଦେ, ରାଉଣ୍ଡ ଦେ।
ସ୍ଲୋରେ ଚାଲ, ସ୍ଲୋରେ ଚାଲ। ମଳୁ, ର୍ୟାମ୍ପ ମାରିବୁ।
ଦିଅ, ପଡ଼ି ଚାଲ, ଚାଲ ଚାଲ, ରାଉଣ୍ଡ ଚାଲ।
ତମେ ଯେତେବେଳେ ବି ମୋ ସାମ୍ନାକୁ ଆସୁଛ, ମୋତେ ଲାଗୁଛି ଯେମିତି କିଛି କହିବାକୁ ଚାହୁଁଛ। ତମେ କ'ଣ କହିବାକୁ ଚାହୁଁଛ ସେଇଟା ମୁଁ ବି ଜାଣୁଛି। ତମେ ଚାହୁଁଛ ମୁଁ ପଛକୁ ରଖିକି ଆଗ ଭଳି ପୁଣି ଥରେ ତମକୁ ଆପଣାଇ ନେବି। ତମ ଚାହିଁବା ଅନୁସାରେ ବି ଏତେବେଳକୁ ସବୁ କିଛି ଠିକ୍ ହେଇଯାଇଥାନ୍ତା, ଯଦି ତମେ ତମ ଭୁଲ ମାନି ନେଇଥାନ୍ତ। ତମେ କିନ୍ତୁ ପରିସ୍ଥିତିକୁ ଦାୟୀ କରି ସବୁବେଳେ ନିଜ ଭୁଲକୁ ଅଣଦେଖା କରିଯାଉଛ। କେବେ ବି ଏଇଟା ବୁଝିବାକୁ ଚେଷ୍ଟା କରୁନ, 6 ବର୍ଷ ତଳେ ମୋତେ ଏକା ଛାଡ଼ି ଚାଲିଯିବାଠୁ ଆରମ୍ଭ କରି ଅଂଶୁର ସତଟା ମୋଠୁ ଲୁଚେଇ ରଖିବା ଯାଏଁ ସବୁ ଭୁଲ ତମର ଥିଲା। ପ୍ରିୟାର ଭୁଲ ଭାଇ, ପ୍ରିୟାର ପଢ଼ିବି।
ପଢ଼।
ଭୁଲ କାହାର ବି ନଥିଲା ବେଶୀ, ନା ମୋର ନା ତମର। ତମେ କିନ୍ତୁ ଯଦି ଟିକେ ଭାବିଥାନ୍ତ, ପରିସ୍ଥିତିକୁ ବୁଝିଥାନ୍ତ ଆଉ ମୋ ହାତ ଛାଡ଼ି ନଥାନ୍ତ, ତାହେଲେ ପରିସ୍ଥିତିକୁ ହରେଇ ଆମ ଭଲ ପାଇବା ଜିତିଥାନ୍ତ। ଆଗରୁ ଯେମିତି ଆମେ ଏକାଠି ଥିଲେ, ଆଜି ବି ସେମିତି ଥାନ୍ତେ।
ତାପରେ?
ତାପରେ ବିଷ୍ଣୁ କ୍ରସ୍ କରିବ।
ରୁହ, ଫେର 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 ଫେର।
बिल्कुल दोनों सारे एक दूसरे से कुछ बोलते बोले, लेकिन विष्णु प्रिया को क्रॉस करके निकाल देते। और ତା ରାଇଟ୍ ଯିବ, ତା ସାଇଡ୍।
ଗଲା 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 ଗଲା। ଏଇ ମୁଭମେଣ୍ଟ କରିବ।
ସେଇ ସାଇଡ଼୍ରେ ତା ରାଇଟ୍ ଲେଫ୍ଟ।
ଧରିବ କେମିତି?
ଧରିବ, ତା କାନି ଯାଇ ଧରିଥିଲି।
ହଁ, ଟିକେ।
ରହ।
ମୁଁ ଇଆଡ଼େ ଯାଇଥିଲି।
କ୍ୟାମେରାକୁ ଚାହାଁ।
ଏମିତି କରୁନୁ।
ଏମିତି ବୁପୁ।
ତୁ କାନ୍ଧରେ ହାତ ପକେଇଦେଲୁ ଅଂଶୁ, ଦି ଭଉଣୀ ଭଳିଆ ପକେଇ ଦିଅ, ଦି ଜଣ କାନ୍ଧରେ ହାତ ପକା ପକେଇ ଗାଲ ମୁହଁକୁ ଯୋଡ଼ି ଯୋଡ଼ି ହେଇକି।
ଯିବ କାଢିଦେଲା।
ବାସ୍, ସେମିତି ଫଟୋ ଉଠା ଚାଲିଛି। ତାପରେ ସେ ଉଠଉତା ଉଠଉତା ଟିକେ ସ୍ମାଇଲ୍ ରଖିକି ସେଇଠି ଉଠେଇବା ଭିତରେ ଟିକେ ମାନସ ଆଉ ଇଏ ଲୁକ୍ ଏକ୍ସଚେଞ୍ଜ କର ଟିକେ। ଫଟୋ ପୁଣି ଟିକେ ଫଟୋଗ୍ରାଫର କହିଲା ଟିକେ ସ୍ମାଇଲ୍ ମ୍ୟାଡାମ, ଇଆଡ଼େ ସ୍ମାଇଲ୍ ଲୁକ୍।
ବେଶୀ ନୁହଁ, କାଟିବ।
ହେଇ ଚାଲିଲା।
ଏନ୍ଜୟ କରିବା, ତା ସହିତ କେକ୍ ବି କାଟିବା। କିନ୍ତୁ ଆକ୍ଚୁଆଲି ମୁଁ ଗୋଟେ ମୋର ସ୍ପେଶାଲ ଗେଷ୍ଟକୁ ଅପେକ୍ଷା କରିଛି, ସେ ବାସ୍ ଆସୁଥିବେ। ସେ ସମୟ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଏନ୍ଜୟ କରନ୍ତୁ।
ତାପରେ ସମସ୍ତେ ସ୍ପେଶାଲ ଗେଷ୍ଟ କଥା କହିଲା ବେଳକୁ ଟୁପୁର।
ନେଇକି ପଳେଇଗଲା। ଯାଇକି ସେଠି ଫଟୋ ଫଟୋ ଉଠେଇଲେ ପୁରା ପୋଜରେ। ଚାରି ଜଣ ବାପ ମା ସବୁ ଫଟୋ ଫଟୋ ଉଠଉଛନ୍ତି, ଆପଣମାନେ ଖୁସି ହଉଛନ୍ତି। ସେଠି ଫଟୋ ଫଟୋ ଉଠା ଉଠି ଚାଲିବା ଭିତରେ ସେପଟେ ଅମୃତା ତାର ଷ୍ଟେଜ ଉପରକୁ ଯାଇକି ଆନାଉନ୍ସର ଆନାଉନ୍ସ କଲା।
ଆଇଲୁ ଆଇଲୁ।
ଆନାଉନ୍ସ କଲା।
ଟିକେ ଚିଟ୍ ଦେବେ ଅପା, ଟିକେ।
ଆରେ ଚିଲ୍ଲୁ।
ଆରେ ମୁଁ ଆନାଉନ୍ସ
ଚାଲ ଚାଲ, ତୋର ଲାଗିଛି, ଚାଲ।
Like seriously.
ଦେ ଦେ ଦେ।
ମୋର ଏ କଥା ମୁଁ କେବେ ବି ଭାଙ୍ଗିବିନି, କେବେ ବି ନୁହଁ।
ଦି ଜଣ ରୋମାଣ୍ଟିକ ଲୁକରେ ରହିଯାଅ।
ଏଟା ଜୁମ୍ ଲଗେଇଛୁ କି?
Stop.
ଚାଲ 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 ଚାଲ। ଫ୍ୟାନ୍ କରିଦେ ଟିକେ।
ଫ୍ୟାନଟା ବି ଦେଇଦିଅ, ଫ୍ୟାନଟା। ତମକୁ କ'ଣ ଲାଗୁଛି? ତମେ ଏମିତି ଗୋଟେ ଗୋଲାପ ଫୁଲ ଆଣିକି ମୋତେ ଦେଇଦେଲେ ମୁଁ ସବୁ ରାଗ ଭୁଲିଯିବି, ହସିଦେବି, ଖୁସି ହେଇଯିବି।
ଏଇଟା ଖାଲି ଗୋଟେ ଫୁଲ ନୁହଁ ବିଷ୍ଣୁ। ଏ ଫୁଲ ଯେତେବେଳେ ପବନରେ ମହକି ଉଠେ, ସେତେବେଳେ ମନଟା ବି ମହକିଯାଏ। ମନେ ହୁଏ ଯେମିତି ଦୁନିଆରେ ସବୁ
ସେତେବେଳେ ମନେ ହୁଏ ୟାର ମିଠା।
ଦୁନିଆରେ ସବୁ କିଛି ଭଲ, ସବୁଠି କେବଳ ଖୁସି ଆଉ ଖୁସି, ସବୁ କିଛି ପଜିଟିଭ। ଦୁନିଆଟା ଯେମିତି ଗୋଟେ ଖୁସିର ପସରା।
ୟାର କମଳ ପାଖୁଡ଼ା ବି କହି।
ଏ ଫୁଲର କୋମଳ ପାଖୁଡ଼ା ବି କହିଦିଏ, କ୍ଷମା ମାଗୁଥିବା ଲୋକର ମନଟା କେତେ କୋମଳ।
ତମେ ତେଣୁ ବେଶୀ ରାଗିଲେ ଫୁଲ ଝାଉଁଳି ଯିବ ଆଉ ୟାର ବାସ୍ନା ବି ଚାଲିଯିବ।
ତମେ ତେଣୁ ଯଦି ବେଶୀ ରାଗିବ ନା, ତାହେଲେ ଏ ଫୁଲଟା ଝାଉଁଳି ଯିବ ଆଉ ୟାର ମିଠା ବାସ୍ନା ବି କୁଆଡ଼େ ଉଭେଇ ଯିବ।
କାହିଁକିନା ରାଗ ହେଉଛି ବୈଶାଖ ମାସର ଉଦୁ ଉଦିଆ ଦ୍ୱିପହର ଟାଣ ଖରା ଭଳି।
କାହିଁକିନା ରାଗ ହେଉଛି ବୈଶାଖ ମାସର ଉଦୁଉଦିଆ ଦ୍ୱିପହର ଟାଣ ଖରା ଭଳି।
ସେ ଲୁକ୍ ଲୁକ୍ରେ ଥିଲ ନା ସେତିକି ବେଳେ? ଯା ଚାର୍ଜ ଯା, ହାଉଲେ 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 ଯା, ପୁରା ଟାଇଟ୍।
ଓକେ, ମୁଣ୍ଡଟି ବାହାରକୁ, ବାସ୍ ବାସ୍।
ହଁ, ସରି ସରି।
ନା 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 ନା। ଦେଖି ଦେଖି।
ଓକେ।
ହ୍ୟାଲୋ।
ମାଇଣ୍ଡରେ ଗପି ଚାଲ।
ହଁ, କ'ଣ କ'ଣ ମାଇଣ୍ଡରେ ଯାହା ଗପିବା ପାଇଁ ମୁଁ କଥା କହିକି ତମକୁ ଜଣେଇଦେବି। ହୁଁ, ଠିକ୍ ଅଛି, ରଖୁଛି। ହୁଁ, ବାଏ। କ'ଣ ହେଲା?
ସରି ବାପା, ମୁଁ ଆଜି ତମକୁ
ଫୁଲ।
କ'ଣ ହେଲା?
ତାପରେ ହାତ ଧୋଇବା।
ଇଏ କ'ଣ?
ସରି ବାପା, ମୁଁ ଆଜି ତମକୁ ପୁଣି ଆଉଥରେ ଲଗେଇଦେଲି।
ପ୍ଲିଜ ମତେ କ୍ଷମା କରିଦିଅ।
ପ୍ଲିଜ ମତେ କ୍ଷମା।
ନା, ପ୍ଲିଜ ମତେ କ୍ଷମା କରିଦିଅ।
ପୁଣି ଆଉଥରେ କରିଥିଲି, ଲଗେଇଦେଲି।
ନେ।
ସରି ବାପା, ମୁଁ ଆଜି ତମକୁ ପୁଣି ଆଉଥରେ ଲଗେଇଦେଲି। ପ୍ଲିଜ ମତେ କ୍ଷମା କରିଦବ।
ତ ବାହାର କରିଦେ।
ମାମା, ହଉ ଠିକ୍ ଅଛି, ମୁଁ ତମକୁ କ୍ଷମା କରିଦେଲି। କିନ୍ତୁ ମତେ ଗୋଟେ କଥା କୁହ, ଏ ଗୋଲାପ ଆଣିକି କିଏ?
ଏ ଗୋଲାପ ଫୁଲ ଦେବାକୁ ତମକୁ କିଏ କହିଲା? ଆକ୍ସନ।
କିନ୍ତୁ ମତେ ଗୋଟେ କଥା କୁହ।
ହୁଁ, ଆଉଥରେ ଯିବା।
ଓକେ ମାମା, ମୁଁ ତମକୁ କ୍ଷମା କରିଦେଲି, ହେଲା। କିନ୍ତୁ ମାମା, ମତେ ଗୋଟେ କଥା କହିଲ, ଏଇ ଗୋଲାପ ଫୁଲଟା ଆଣିକି ମତେ କାହିଁକି ଦେଲ? ଏ ଫୁଲ ଆଣିକି ଦେବା ପାଇଁ କିଏ କହିଲା ତମକୁ?
ମାମା କହିଲେ।
କହ, ମାମା କହିଲେ।
ଖାଲି ମାମା କହିଲେ?
ମାମା କହିଲେ।
ଖାଲି ମାମା।
ନାଇଁ, ଖାଲି ମାମା।
ଖାଲି ମାମା।
ମୁଁ ପଚାରିଲି ନାହିଁ ତମକୁ ଏ ଫୁଲଟା ଆଣିକି ଦେବା ପାଇଁ କିଏ କହିଲା?
ନା, ମାମା
ମାମା କହିଲେ। ଖୁସିରେ କହିବୁ ଏବେ, ଆଉ ନର୍ଭସ ନାହିଁ। କ୍ଷମା କରିଦେଇଛି, ଏବେ ଖୁସି ହେଲା। କିଏ କହିଲା?
ଆକ୍ସନ।
ମାମା କହିଲେ।
ଏଇଟା ବି କହିଲେ, ତମେ ଯଦି ମୋଠୁ ଏ ଫୁଲଟା ନବ ତାହେଲେ ଜାଣିବି ତମେ। ଆଉ ଥରେ।
ଶୁଣି ସାର୍।
ଏଇଟା ବି କହିଲେ, ତମେ ଯଦି ଏଇ ଫୁଲଟା ମୋଠୁ ନେଇଯିବ ତାହେଲେ ମୁଁ ଜାଣିବି ତମେ ମତେ କ୍ଷମା କରିଦେଇଛ।
ତାପରେ ଦେଖ, ବିଷ୍ଣୁର ରିଆକ୍ସନ ଯାଉଛି, ସେ ଫୁଲକୁ ଦେଖୁଛ, ଫୁଲକୁ ଦେଖିକି ତମ ସେଠି ଫ୍ଲାସ୍ ଫ୍ଲାସ୍ ସବୁ ଯାଉଛି।
ତାପରେ ଫ୍ଲାସ୍ ଭାଙ୍ଗି।
ତାପରେ ସେଠି ଅଂଶୁ, କ'ଣ ଭାବୁଛ ପାପା, ମତେ ତମେ କ୍ଷମା କରିଦବ ନା?
ହାତ ହଲେଇ ଦେଇକି ଆକ୍ସନ। ହଲେଇ ଦେ ହାତ।
କଣ ଭାବୁଛ ପାପା, ତମେ ମତେ କ୍ଷମା କରିଦବ?
ମାମା, ମୁଁ କ'ଣ ତମଠୁ ବେଶୀ ସମୟ ଅଧିକ
କଣ ଭାବୁଛ ବାପା, ତମେ ମତେ କ୍ଷମା କରିଦବ?
ମାମା, ମୁଁ କ'ଣ ତମଠୁ ବେଶୀ ସମୟ କଥା ନ ହେଇକି ରହିପାରିବି କି? ଜମା ବି ନୁହେଁ।
ତାମାନେ ତମେ ମତେ କ୍ଷମା କରିଦେଲ?
ତାମାନେ ତମେ ମତେ କ୍ଷମା କରିଦେଲ?
ହଁ, ମୁଁ କ୍ଷମା କରିଦେଇଛି ମୋ ମାମାକୁ।
ଏବେ ତାହେଲେ ତମେ ମତେ ଆଇସ୍କ୍ରିମ୍ ଖାଇବାକୁ ନେଇଯିବ?
ଏବେ ତାହେଲେ ତମେ ମତେ ଖାଇବାକୁ ନେଇଯିବ?
ହଁ, ମୁଁ ଏବେ
ତାକୁ
ଯିବା।
ହଁ ମାମା, କାହିଁକି ନେଇକି ଯିବିନି? ମୁଁ ଏବେ ମୋ ଝିଅକୁ ଏଇ ସାଙ୍ଗେ ସାଙ୍ଗେ ଆଇସ୍କ୍ରିମ ଖୁଆଇବା ପାଇଁ ନେଇଯିବି। ହେଲା, ଚାଲ ଯିବା।
ଚାଲ।
ଚାଲ।
ସେ ତ ଗାଳି ଦିଲା।
ମାମା, ବାପା ସୁସ୍ମିତା ଆଣ୍ଟି ଘରେ ଅଛନ୍ତି।
ଗଲା, ରିଆକ୍ସନ କଟିଲା ତମର ସମସ୍ତଙ୍କର।
ଯାଉଛୁ।
ତାପରେ କହ।
ସେଇ ଆଣ୍ଟି ଯିଏ କାଲି ପାପାଙ୍କ ସାଙ୍ଗ
ସେ ଆଣ୍ଟି ଯିଏ ଆମ
ଯିଏ
ଯିଏ ବାପାଙ୍କ ସହିତ ଆମ ପାର୍ଟିକୁ ଆସିଥିଲେ।
ସିଏ କହିଲେ ପାପା ଶୋଇଛନ୍ତି।
ସେ କହିଲେ କି ବାପା ଶୋଇଛନ୍ତି।
ଆହୁରି ରିଆକ୍ଟ କରୁଛ ଶଳା, କଣ ଶୋଇଛି ସେଠି ଯାଇକି। ତାପରେ କହ, ସିଏ କହିଲେ ପାପା ଶୋଇଛନ୍ତି।
ସେ କହିଲେ କି ବାପା ଶୋଇଛନ୍ତି।
ଗଲା।
ତାପରେ ସେଠି ଭବାନୀ ସେଠି ଛଡେଇ ଇଏ ତୁ କଣ କହୁଛୁ ଅଂଶୁ?
ଭବାନୀ, ଛଡେଇଲୁ ଫୋନଟା।
ଏ ତୁ କଣ କହୁଛୁ?
ମୁଁ ତା ସାଙ୍ଗରେ କଥା ହେଇଛି। ନା ନା, ଆଉଥରେ ଯିବା, ଆଉଥରେ।
ଆଉ ଥରେ।
ମୁଁ ବିଷ୍ଣୁ ସହିତ କଥା ହଉଛି।
ନାଇଁ ମାମା, ଆପଣ ତାଙ୍କ ସାଙ୍ଗରେ
ନା, କଣ ହେଲା?
ଆପଣ ତାଙ୍କୁ ଫୋନ୍ କରିବା କିଛି ବି ଦରକାର ନାହିଁ।
ଆଜି ସାବିତ୍ରୀ ବ୍ରତ ଆଉ କୂଳ
ଆଜି ହେଉଛି ସାବିତ୍ରୀ ବ୍ରତ ଆଉ କୁଳଦେବୀଙ୍କ ପୂଜା। ଆଉ ମୁଁ ଚାହୁଁନି ଏମିତି ଗୋଟେ ଭଲ ଦିନରେ ଘରେ କିଛି ଅଶାନ୍ତି ହଉ।
ତାପରେ ସେଠି ଅମିତା ଆଡ଼କୁ ଦେଖି କହୁଛୁ, ଦିଦି ତମେ ଏଠି ପୂଜାର ଯୋଗାଡ଼ କରୁଥାଅ, ମୁଁ ଯାଉଛି ସମସ୍ତଙ୍କ ପାଇଁ ଜଳଖିଆ ବନେଇବି।
ତମେ ଏଠି ପୂଜାର ଯୋଗାଡ଼ କରୁଥାଅ, ମୁଁ ଯାଉଛି ଘରେ ସମସ୍ତଙ୍କ ପାଇଁ ଜଳଖିଆ ବନେଇବି।
ପଳେଇ ଆସ।
ପଳେଇ ଆ ଇଆଡ଼େ। ରହିଲେ। ମାମୁଁ ଅରେ ରହିଲା, ହଁ।
କଣ ହେଲା ମାମା?
ଆସ, ଜଲ୍ଦି ଜଳଖିଆ କରିନେବ, ଆସ। ବାବା, ଆପଣ ବି ଆସନ୍ତୁ।
ହଁ। ଅଂଶୁ ଆଗେଇ ଯିବ, ଅଂଶୁ ଆଗେଇ ଯିବ।
ତାଙ୍କ ଚେୟାରଟାକୁ ଟାଣି ଆଣି ପାଖାପାଖି ରଖିଦବୁ, ଗାଡ଼ିଟା। ଚାଲ।
ଆଉ
ଆହୁରି ପାଖକୁ ଦେଇ ଦେଇଥାନ୍ତୁ, ପାଇବନି ହାତ ନା।
ନବା।
ଗଲା, ସେ ରୁଟି ଗଲା ନା କଠାଟା ଭୁଲ। ମୁଁ ସେଇ ଥୋଇଦିଅ, ଚାଲ।
ହୁଁ, ଆଜି ଜଳଖିଆଟା ବହୁତ ସ୍ୱାଦ ହେଇଛି।
ଅଂଶୁ କଣ କହୁଛି ମୁଣ୍ଡ ତ।
ଚୋବେଇ ଚୋବେଇ ଜଲ୍ଦି ଜଲ୍ଦି ଖା।
ହୁଁ, ତାପରେ?
ମାମା, ନିଅ, ତମେ ବି ଖାଇଦିଅ। ତମେ କାଲି ଖାଇନଥିଲ ନା।
ଖାଇବାଟା ବଢେଇକି ହାତରେ କହିବି।
ହୁଁ, ଚାଲ।
କେମିତି?
ସେ ହାତ ତୋ ମୁହଁ ପାଖକୁ ନେଲା ବେଳକୁ କହିବୁ। ଆଉ ହଁ, ସିଏ ବଢେଇକି
ତାହେଲେ ଗୋଟେ ସ୍ପୁନ ନେଇ ଆସିକି ସେ
ମାମା, ତମେ ବି ନିଅ, ଖାଇଦିଅ।
ହେଲା, ଅବାଗିଆ ହେଲା, ହାତ ଜର୍କ ହେଲା। ଆଉ ଥରେ, ଆଉ ଥରେ। ମାମା, ସିଏ ଆଗେ ତତେ ଖୋଇଦବା, ଖୋଇ ସାରିଲା ପରେ ତୁ ଉଠେଇବୁ ସେ ଖଣ୍ଡକ।
ବଂଶକୁ ଖୋଇଲା ଭିତରେ ହେଲା।
ବଂଶକୁ ଖୋଇଲା ଭିତରେ ତୁ ଉଠେଇବୁ, ହେଲା? ମାମା ଯେତେବେଳେ ବଂଶକୁ ଖୋଇ ଦଉଛି, ତୁ ଠିଆ ହେଇକି ଖଣ୍ଡେ ଦେଇକି ପୁରା ହାତ ଟେକିଦବ, ହେଇଗଲା। ସେଇ ସେୟା ତ ଗଲା ଆଉ।
ତତେ
ଆରେ, ତୁ ଆଗେ ଖାଉନୁ ପାଟି।
ନେ, ଉଠିକି ନେ।
ନିଅ, ଖାଅ। କାଲି ତମେ କିଛି ଖାଇନଥିଲ ନା, ସେଥିପାଇଁ ତମେ ଏଇଟା ଖାଇଦିଅ।
ନାଇଁ ଅଂଶୁ, ମୁଁ ଆଜି କିଛି ବି ଖାଇବିନି। ମୋର ଆଜି ଉପବାସ ଆଉ ମୁଁ ବ୍ରତ ରଖିଛି।
ତୁ ବସି ଖା।
ତୁ ବସିକି ଖା।
ଓକେ। ଏ ତତେ କହିଲା।
ଆଉ ଥରେ ଯିବା, ବଢିଆ କହିଲୁ।
ଠିଆ ହେଲ କାହିଁକି? ବସୁନା।
ନାଇଁ ବାବା, ମୁଁ ଆଜି ଖାଇବି।
କହ ମା।
ମାମା, ତମେ ବି ଆଜି କଣ ମାଇଙ୍କ ପୁରା ପତ୍ର ବସ ବାବା, ତମେ ଖାଇବ।
ନାଇଁ ବଂଶୁ, ମୋର ବି ଆଜି ଉପବାସ। ମାନେ ତୋ ମାମା ଯେମିତି ମୋ ପାଇଁ ବ୍ରତ ରଖିଛନ୍ତି ନା, ମୁଁ ବି ଠିକ୍ ସେମିତି ତୋ ମାମା ପାଇଁ ଆଜି ବ୍ରତ ରଖିଛି। ଆଉ ପୂଜା ସରିଲେ ଆମେ ଦି ଜଣ ପ୍ରସାଦ ପାଇ ବ୍ରତ ଭାଙ୍ଗିବୁ।
ଆରେ ବା, ୟାକୁ ହିଁ କହନ୍ତି ପତ୍ନୀବତା ପତି। ମୁଁ କିନ୍ତୁ ସେମିତି କରିପାରିବିନି, କାହିଁକିନା ତମେ ଆଜି
ଆକ୍ସନ।
ମୁଁ କିନ୍ତୁ ଭୋକରେ ରହିପାରିବିନି, ମୋର ଗ୍ୟାସ୍ ଉଠିଯିବ।
ଆଗକୁ ଆ। ଓକେ।
ଠିକ ତ ବାପା ଆସିଲେଣି।
ଲୁକ୍, ସମସ୍ତେ ଲୁକ୍ ଦିଅ ବିଷ୍ଣୁକୁ। ଚାଲ ଚାଲ ଚାଲ।
ଓକେ, ଆସ। ଚାହିଁଲେ ଆଉ ଟିକେ ଯା ଅମୃତା।
ଆଗକୁ ଯାଅ ଟିକେ, ହଁ।
ହଁ, କହ ମା।
ଜାଣିଛ ବାପା?
ଆଉ ଥରେ, ଆଉ ଥରେ ନବା, ଆଉ ଥରେ ନବା, କହ।
ଜାଣିଛ ବାପା, ମାମା ତମ ପାଇଁ ଆଉ ପିଉସୀ ମା ପିଉସାଙ୍କ ପାଇଁ ବ୍ରତ ରଖିଛନ୍ତି।
Look action. Okay.
Okay sir, ତାପରେ ଲାଷ୍ଟଟା କହିଦେବୁ।
ତମେ କଣ ଆଜି ପିଉସାଙ୍କ ଭଳି ଖାଇବନି?
ଉପାସ ରହିବ।
ଉପାସ ରହିବ?
ଆଉ ଥରେ ଏକା।
ନାଇଁ ମାମା, ଆକ୍ଚୁଆଲି ମୁଁ ଅଲରେଡ଼ି ବ୍ରେକଫାଷ୍ଟ କରିକି ଆସିଛି, ଜଷ୍ଟ ଖାଇକି ଆସିଲି।
ସମସ୍ତଙ୍କ ରିଆକ୍ସନ ଯାଉଛି, ବିଷ୍ଣୁ ମିଛ କହୁଛି ରେ। ଓକେ ଭାଇନା, ଭବାନୀ ପଶିବ।
ଗଲା, ଲୁକ୍ ଫୁକ୍ ଗଲା। କହ ମାମା।
କହ।
ତମେ ମିଛ କହୁଛ ବାପା।
ସମସ୍ତ ରିଆକ୍ସନ ଯାଉଛି।
ରିଆକ୍ସନ ଯାଉଛି, କଣ ମିଛ କହିଲା?
ରିଆକ୍ସନ ଗଲା।
ଆଶ୍ଚର୍ଯ୍ୟ ହେଇଯାଉଛି, କଣ ମତେ ଛୁଆ ବକଟାକୁ ମିଛ କହିଲାଣି।
ତାପରେ ଦେବା, କୁହ ବିଷ୍ଣୁ। ଅଂଶୁ, ଏସବୁ କଣ ତୁ କହିଯାଉଛି କଣ?
ଏସବୁ କଣ ଅଂଶୁ? ହଁ, ଏସବୁ କଣ ଠିକ?
ସାଇଲି ତାର ତ ଆଖି।
ଏସବୁ କଣ ଠିକ? ବାପା ସହିତ କିଏ ବାପା ଅଂଶୁ, ଏସବୁ କଣ? ଏସବୁ କଣ ଠିକ? ବାପା ସହିତ କିଏ ଏମିତି କଥାବାର୍ତ୍ତା କରେ?
କିନ୍ତୁ ପାପା, ମିଛ କହିବାଟା ବି ତ ଠିକ ନୁହଁ ନା।
କିନ୍ତୁ ବାପା, ମିଛ କହିବାଟା ବି ଠିକ ନୁହଁ ନା।
ଅଂଶୁ!
ହଁ ପାପା, ମୁଁ ପୁଣି କହିବି, ତମେ ମିଛ କହୁଛ।
ହଁ ବାପା, ମୁଁ ପୁଣି ଆଉଥରେ କହିବି, ତମେ ମିଛ କହୁଛ।
କାହିଁକି ନା ମୁଁ ଜାଣିଛି ତମେ କାଲି ତମ ସାଙ୍ଗ ଘରେ ନୁହଁ, ସୁସ୍ମିତା ଆଣ୍ଟିଙ୍କ ଘରେ ଥିଲ।
କାହିଁକି ନା ମୁଁ ଜାଣିଛି ତମେ ତମ ସାଙ୍ଗ ନୁହଁ, ସୁସ୍ମିତା ଆଣ୍ଟି ଘରେ ଥିଲ।
ଶୁଣିକି ବିଷ୍ଣୁ ଆହୁରି ରାଗି ଯାଉଛ। ସମସ୍ତ ରିଆକ୍ସନ ଯାଉଛି। ତୁ ୟା ଭିତରେ ବହୁତ କଥା କହିବା ଶିଖିଗଲୁଣି।
ନା ନା।
କହ, ସୁସ୍ମିତା ଆଣ୍ଟିଙ୍କ ଡରିଗଲୁ।
ଡରିଗଲୁ।
କାନ୍ଦ କାନ୍ଦ ରିଆକ୍ସନ ର।
ୟା ଭିତରେ ତୁ ବହୁତ କଥା। କିଏ କିଏ ତୋତେ ଏସବୁ ଶିଖଉଛି? କିଏ କାହାଠୁ ଶିଖୁଛୁ ଏସବୁ?
ଅଂଶୁ, ସେଠି ଡରିଗଲୁଣି।
ସାହିଲ ଭାଇ, ସାହିଲ ଭାଇ, ଲେଫ୍ଟ।
ତାପରେ କହିକି ସେଠି ବିଷ୍ଣୁ ପଳଉଛ। ତାପରେ କାନ୍ଦ।
କାନ୍ଦେ କାନ୍ଦେ।
ପ୍ରିୟା।
ଛି ଅଂଶୁ, ଏମିତି କଣ କି ଛୋଟ ଛୋଟ କଥାରେ କାନ୍ଦନ୍ତି?
ଜମା କାନ୍ଦି ତୁ, କିନ୍ତୁ ତୋ ବାପାଙ୍କୁ ଏମିତି ସବୁ କହିବା ଠିକ ହେଲାନି।
ଜମା କାନ୍ଦିନି, କିନ୍ତୁ ତୁ ଏମିତି ତୋ ବାପାଙ୍କୁ କହିବାଟା ଜମା ବି ଠିକ ହେଲାନି।
ଆଗକୁ ମନିଆ, ଆଗକୁ ନିଆ।
ତାପରେ ସେଠି ଭବାନୀ କହୁଛ, ପ୍ରିୟା, ଏବେ ସେସବୁ ଛାଡ଼, କୁଳଦେବୀଙ୍କ ପୂଜାର ଯୋଗାଡ଼ ଆହୁରି ଅନେକ ବାକି ଅଛି।
ଜମା କାନ୍ଦିନି, ତା ଛଡ଼ା
ନାଇଁ, ଲାଷ୍ଟ ତ।
ପ୍ରିୟା, ଏସବୁ କଥା ଛାଡ଼, ପୂଜା ପାଇଁ ଆହୁରି ବହୁତ ଜିନିଷ ସବୁ ପ୍ରିପେୟାର କରିବାର ଅଛି।
ହଁ, ନା ନା।
ଓକେ। ସନ୍ଧ୍ୟା ପ୍ରିୟା ଆସିଲା, ରେଡି ଯା, ଉଠିବୁ।
ଉଠିଲି।
ରହ, ତାକୁ ଦେଖିକି ଉଠିବୁ ନା ସେମିତି କେମିତି ଉଠିବୁ? ଡାକି ପ୍ରିୟା ଡାକି ଉଠିଆ।
ପ୍ରିୟା।
ଇଏ କଣ?
ଓକେ, ଛାଡ଼ିଦେ, ତୁ ଫୁସଟ ସବୁ ଯିବ।
ମୁଁ କିଛି ପଚାରୁଛୁ ପରା ପ୍ରିୟା, ମୋ କଥାର ଉତ୍ତର ଦେ।
ମୁଁ ତତେ କିଛି ପଚାରୁଛି ପ୍ରିୟା, ମୋ କଥାର ଉତ୍ତର ଦେ।
ଆଉ ଟିକେ ପଛେଇ। ଧୀରେ ଧୀରେ ଖୁସି ସିନ୍ଦୁର ଲଗେଇଦବ ଏଇଖିଣା।
ପ୍ରିୟା ଖୁସି ହେଉଛୁ, ବିଷ୍ଣୁ ଆସୁଛି।
ଆଉ ଥରେ ନେବା। ସେ ମୋବାଇଲଟା କାହିଁ ହାତରେ ଧରିଲୁ?
ସେଠି ଗୋଟେ ଜାଗାରେ ଛିଡ଼ା ହବ।
ଓକେ।
Okay sir.
ହଁ।
ପୂଜା ସବୁବେଳେ କୂଳର ସାଧବା ବୋହୂ ହିଁ କରିଥାଏ।
ସାଧବା ନୁହେଁ, ସଧବା।
କୂଳ ଦେବୀଙ୍କ ପୂଜା ସବୁବେଳେ କୂଳର ସଧବା ବୋହୂ କରିଥାଏ।
ଆଉ ସଧବାର ଚିହ୍ନ ହେଲା ତା ସିନ୍ଥିରେ ସିନ୍ଦୁର।
ଆଉ ସଧବାର ଚିହ୍ନ ହଉଛି ତା ସିନ୍ଥିର ସିନ୍ଦୁର।
ସିନ୍ଦୁର ପିନ୍ଧିବା।
ତୁ ସିନ୍ଦୁର ପିନ୍ଧିବା କଥା ଭୁଲିଗଲୁ କେମିତି?
ପ୍ରିୟା କିଛି କହୁନି, ଚୁପଚାପ ରହିଛି। ବିଷ୍ଣୁ ଆଡ଼କୁ ଲୁକ୍ ଦେ, କ୍ୟାମେରା ଲୁକ୍। ଦେଖୁଛନ୍ତି। ମୁଁ କିଛି ପଚାରୁଛି ପରା ପ୍ରିୟା, ମୋ କଥାର ଉତ୍ତର ଦେ।
ମୁଁ ତତେ କଣ ପଚାରୁଛି ପ୍ରିୟା, ମୋ କଥାର ଉତ୍ତର ଦେ।
ମୁଁ କିଛି ଭୁଲିନି ମାମା। ତେବେ କେହି ଜଣେ ମୋତେ କଥା ଦେଇଥିଲେ, ସବୁ ବର୍ଷ ଆଜିର ଦିନରେ ସିଏ ମୋ ସିନ୍ଥିରେ ନିଜ ହାତରେ ସିନ୍ଦୁର ପିନ୍ଧେଇବେ। ମୁଁ
ତେଣୁ ସେ କଥାରୁ
ପିନ୍ଧିଥାନ୍ତି କେମିତି?
ଗଲା, ଚାଲି ଚାଲିକି ଆଉଛି, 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 ଚାଲି ଚାଲିକି ଆସୁଛି।
ଚମତ୍କାର ସିନ୍ଥିରେ ସିନ୍ଦୁର ପିନ୍ଧେଇବ, ଖୁସି ହେଉଛି ଟିକେ।
ଖୁସି ଖୁସି, ମୋ ରିଆକ୍ସନ ଚେଞ୍ଜ।
जाएगा।
ଓକେ।
ପ୍ରିୟା ଖୁସି ଟିକେ, ବିଷ୍ଣୁ ଆସୁଛୁ।
ଯା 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 ଯାଅ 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 ବିଷ୍ଣୁ।
ଯାଅ ଯାଅ।
ଯା, ଆଉ ଯା, ଆଉ ଯା, ବାସ୍, ବଢା ଆଗକୁ।
ବଢେଇ ଦିଅ। ଲୁ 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 ଗଲା।
ଓକେ, ରହ ଦେ।
ବିଷ୍ଣୁ।
ଚଲେଇଲା।
ଦେଖ ବିଷ୍ଣୁ ଅନା, ତା ମଥାରେ ପଡ଼ିଯାଇଛି ସିନ୍ଦୁର, ତୁ ବି ଦେଖୁଛୁ। ତାପରେ ବିଷ୍ଣୁ ବୋଧେ ପଳେଇବ।
ନା, ଡାଇଲଗ।
ତାପରେ ବିଷ୍ଣୁ ସେଠି ସିନ୍ଦୁର।
ଏସବୁ କଣ ବିଷ୍ଣୁ?
ସରି ମାମା, ଭୁଲ ହାତଟା ବାଜିଗଲା। ମୁଁ ଜାଣିଶୁଣି ସେମିତି କରିନି।
କହିବି ପଳା।
ପଳା ଉପରକୁ, ଧକ୍ ଧକ୍ କରି ପଳା। ଗୋଟେଇକି ଯିବୁ, ଦୌଡ଼ି ତ ଗାଡ଼ି ଫଟୋ ଚାଲୁ।
ଯିବି?
ହଁ।
ପଳା, ଦୌଡ଼ି ଦୌଡ଼ି।
ହୋଲ ହୋ।
ଏଠୁ ବୁଲିଲୁ, ଫଣ୍ଟା ହେଲୁ, ଫଣ୍ଟା ହେଲୁ, ହେଲୁ।
ପଏଣ୍ଟ ନେଇଯା।
ବିଅ ଗଲା, ବିଅ ଯାଉଛି, ବିଅ।
ଇଏ ଯାଉଛି। ତମେ ମୋ ଉପରେ ଯେତେ ରାଗୁଛ ରାଗ ବିଷ୍ଣୁ, ମୋ ସିନ୍ଥିରେ ସିନ୍ଦୁର କିନ୍ତୁ ଆଜି ତମେ ପିନ୍ଧେଇ ଦେଇଛ। ଅଜାଣତରେ ହେଲେ ବି ମୋତେ ଦେଇଥିବା କଥା ତମେ ରଖିଛ। ତାପରେ ଅଂଶୁ ବଂଶୁ ଅଂଶୁ ବଂଶୁ ସେଇଠି ଆସିଲା ବେଳକୁ ମାମା ଥିଲା ବେଳକୁ।
ନା ନା ନା।
ପ୍ରିୟା, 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 କି କଲ ପ୍ରିୟା? ପ୍ରିୟା, କି କଲ ପ୍ରିୟା? ପ୍ରିୟା, ସାହିଲ ଭାଇ, ସାହିଲ ଭାଇ, ପୁଲିସକୁ ଡାକ ଜଲ୍ଦି।
ଅଂଶୁ ବଂଶୁ ପାଖକୁ ଦୌଡ଼ି ଆସ।
କେହି ଜଣେ ଆମ୍ବୁଲାନ୍ସ ଡାକ ପ୍ଲିଜ। ପ୍ରିୟା।
ଆଉ ଧରିଲ କାଇଁ?
ସାହିଲ ଭାଇ, ଜଲ୍ଦି ପୁଲିସକୁ ଡାକ ଜଲ୍ଦି। ପ୍ରିୟା, ପ୍ରିୟା, କି କଲ? ଆମ୍ବୁଲାନ୍ସ ଡାକ, କେହି ଜଣେ ଆମ୍ବୁଲାନ୍ସ ଡାକ। ପ୍ରିୟା, ପ୍ରିୟା, କି କଲ?
ଏଠି ଭବାନୀ କହୁଛି।
ପ୍ରିୟା, କି କଲ?
ରୁହ ରୁହ, ପୋଲିସକୁ କେହି ଡାକିବା ଦରକାର ନାହିଁ। ଭବାନୀ ସେପଟେ।
ପ୍ରିୟା, କି କଲ ପ୍ରିୟା?
ଆମ୍ବୁଲାନ୍ସକୁ କଲ୍ କର।
କେହି ଜଣେ ଆମ୍ବୁଲାନ୍ସ ଡାକ ଜଲ୍ଦି ପ୍ଲିଜ।
ଏଇପଟେ ତ।
ପ୍ରିୟା, କି କଲ ପ୍ରିୟା? ସାହିଲ ଭାଇ, ସାହିଲ ଭାଇ, ଜଲ୍ଦି ପୁଲିସକୁ ଡାକ ଜଲ୍ଦି।
ରୁହ, ଯିଏ ବି ଗୁଳି କରିଛି ସେ ମୋ ପୁଅକୁ ମାରିବାକୁ ଚେଷ୍ଟା କରିଛି, ଭବାନୀ ପାହାର ସିଂର ପୁଅକୁ। ତା ହିସାବ ତେଣୁ ମୁଁ କରିବି। ପୋଲିସକୁ ସେଥିପାଇଁ ଡାକିବା ଦରକାର ନାହିଁ। ଆଗେ ଆମ୍ବୁଲାନ୍ସକୁ କଲ୍ କର। ପ୍ରିୟାକୁ ସାଙ୍ଗେ ସାଙ୍ଗେ ହସ୍ପିଟାଲ ନେଇକି ଯିବ।
ପ୍ରିୟା, ପ୍ରିୟା, ଆଖି ଖୋଲ ପ୍ଲିଜ, ପ୍ଲିଜ। ପ୍ରିୟା, ଆଖି ଖୋଲ ପ୍ରିୟା।
ଓକେ ଓକେ, ତମେ ଖାଲି ପଳେଇଗଲ।
ହସୁଛୁ କାହିଁକି?
ଚାଲ, ହଉ, ଠିକ ଅଛି, ଠିକ ଅଛି, ଠିକ ଅଛି। କିଛି କଥା ଦରକାର ନାହିଁ, ମୁଁ ରହିଗଲି। ରୋଲ। ହଁ, ନାଇଁ ନାଇଁ, ଠିକ ଅଛି, ରୋଲ।
କଟାକ୍ଷୈରରିପୁରଭୟଦାନ୍ ମୌଳିବଧେନ୍ଦୁରେଖାନ୍ ଶଙ୍ଖं ଚକ୍ରं କୃପାଣं ତ୍ରିଶିଖମପକरै ମୃଦୁବହନ୍ତେ ତ୍ରିନେତ୍ରାं ସିଂହସ୍କନ୍ଧାଧିରୂଢ଼ାं ତ୍ରିଜଗତମଖିଳାं ତେଜସାं ପୂରୟन्ति।
ଲାଷ୍ଟ କରନ୍ତୁ।
ଆୟତେ ଦୁର୍ଗାं ଜୟାକ୍ଷାं ତ୍ରିଦଶ ପରିବୃତାं ସେବିତାं ସିଦ୍ଧକାମେ, ସେବିତାं ସିଦ୍ଧକାମେ।
କୁଳଦେବୀ।
ଦେବୀ ଚରଣାରବିନ୍ଦେ ପୁଷ୍ପାଞ୍ଜଳି ସମର୍ପୟାମି ନମଃ।
ଏ ଲଗାନ୍ତୁ, ଆଳତି ଲଗାନ୍ତୁ, ଆଉ ମତେ ଅନାନ୍ତୁନି।
ସଂସାରସାରं ଭୁଜଗେନ୍ଦ୍ରଶୟନम्।
ପାଟି କର ନା। ପାଟି କର ନା, ମନ୍ତ୍ର ଗାଉଛନ୍ତି। ଭୁଲ ଗାଉଛନ୍ତି, ତମେ ତାଙ୍କଠୁ ବେଶୀ ଜାଣିଛ, ସେ ପଣ୍ଡିତ। ଆଳତି ବୁଲେଇ ଦିଅ। ନବା ନବା ନବା। ନା, ଜାଗାକୁ ପଳେଇବେ, ସେଠି ଡାଇଲଗ ଅଛି, ଧରିବେ। ଚାଲ, ନିଅ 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 ନିଅ, ଆଳତି ନିଅ।
ନିଅ।
ଚାଲ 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 ଚାଲ, ଆଳତି ନିଅ, ଆଳତି ନିଅ।
ତାପରେ ଆଳତି ଦେଇ ସାରିକି ନନା ଡାଇଲଗଟା ମନେ ରଖନ୍ତୁ, କହିଦଉଛି। କୁଳଦେବୀଙ୍କ ପୂଜା ସଧବା ସ୍ତ୍ରୀ ଲୋକମାନେ ନିଜ ସ୍ୱାମୀଙ୍କ ଦୀର୍ଘ ଜୀବନ କାମନା କରିଥାନ୍ତି।
କହିଦିଅ ଆଳତି, କୁଳଦେବୀଙ୍କ ପୂଜା।
କୁଳଦେବୀଙ୍କର ପୂଜା ନିଜ ସ୍ୱାମୀଙ୍କର ଉନ୍ନତି ପାଇଁ ପୂଜା କରନ୍ତି। ଗଲା ଗଲା ଗଲା, ଆସ ମାନସ, ଆସ। ହଁ, ଆସୁଛି। ଆସିଲ ଆସିଲ ଆସିଲ। ପୁରା ପ୍ରିୟା ପାଖାପାଖି ଟିକେ ଠିଆ ହୁଅ, ବାସ୍। ଆଉ ଟିକେ ବାଁକୁ। ହଁ, ସାରଥି ହେଇଗଲ। ପ୍ରିୟା, ମାନସ, ଲୁକ୍ ଏକ୍ସଚେଞ୍ଜ ଟିକେ। ବସିଯାଅ। ଚାଲିଛି ପୂଜା, ଚାଲିଛି ପୂଜା। ସଇଲା, ମନ୍ତ୍ର ପୁଷ୍ପାଞ୍ଜଳି ଦେଇ ଦିଅନ୍ତୁ। ଦେଇ ଦୁଆ ସାରିଲା ପରେ ତାପରେ ନନା ତାଙ୍କର ଆଳତି ଚଲେଇଲେ। ଆଳତି ହଉଛି, ଆଳତି ମନ୍ତ୍ର ଚାଲିଛି। ବାସ୍, ଆଳତି ସରିଗଲା। ସମସ୍ତେ ଯିଏ ଯେମିତି ଆଳତି ନେଇଯାଇଛନ୍ତି, ଟାଇଟରେ ପଳେଇଛି। ତାପରେ ବର୍ତ୍ତମାନ ନନା ସେଇଠୁ ଡାଇଲଗ କହୁଛନ୍ତି। ଆଜି କୁଳଦେବୀଙ୍କ ପୂଜା ସଧବା ସ୍ତ୍ରୀ ଲୋକମାନେ କରି ନିଜ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରିଥାନ୍ତି। ସବୁ ସ୍ତ୍ରୀଙ୍କ ପାଇଁ ସ୍ୱାମୀ ହେଉଛନ୍ତି ଆଜି ଦେବତା। ସେଥିପାଇଁ ଆଜି ଦିନରେ ସମସ୍ତେ ସ୍ୱାମୀଙ୍କୁ ପୂଜା କରନ୍ତି। ତାପରେ ମନ୍ଦିରରେ ଯାଇ କୁଳଦେବୀଙ୍କୁ ପୂଜା କରିବେ। ତାପରେ ଅପା ସେଠି କହିଦିଅନ୍ତୁ, ହାପି, ଚେୟାର ରେଡି କର।
ହାପି, ତିନିଟା ଚେୟାର ସଜେଇଦେ।